ପ୍ରିୟ ଦର୍ଶକ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ଆଜି ମୁଁ ଶ୍ରୀମତୀ ସୁଷମା ମହାନ୍ତି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୌଜନ୍ୟରୁ ନେଇ ଆସିଛି ଏକ ସୁନ୍ଦର ମନଛୁଆଁ ଗୀତି କବିତା, ଯାହାର ଶୀର୍ଷକ ହେଉଛି ନୂଆଖାଇ ପର୍ବ। ଆଶା ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ଜୟ ଜଗନ୍ନାଥ। ତେବେ ଚାଲନ୍ତୁ ଶୁଣିବା ଏହି ସୁନ୍ଦର କବିତା। ଆମ ଓଡ଼ିଶାର ନୂଆଖାଇ ପର୍ବ ଖ୍ୟାତ ସାରା ଭାରତରେ, ମିତଣୀଲୋ ଖ୍ୟାତ ସାରା ଭାରତରେ। ପରମ୍ପରା ଆଉ ନୀତି ନିୟମରେ, ପରମ୍ପରା ଆଉ ନୀତି ନିୟମରେ ପାଳିଥାନ୍ତି ଘରେ ଘରେ, ମିତଣୀଲୋ ପାଳିଥାନ୍ତି ଘରେ ଘରେ। ଭାଦ୍ରବ ମାସର ଶୁକ୍ଳ ପଞ୍ଚମୀରେ ପଡ଼ିଥାଏ ଏଇ ପର୍ବ, ମିତଣୀଲୋ ପଡ଼ିଥାଏ ଏଇ ପର୍ବ। ଯୁଗ ଯୁଗ ଧରି ଚଳି ଆସୁଅଛି, ଯୁଗ ଯୁଗ ଧରି ଚଳି ଆସୁଅଛି ଆମ ସଂସ୍କୃତିର ଗର୍ବ, ମିତଣୀଲୋ ଆମ ସଂସ୍କୃତିର ଗର୍ବ। ପିଠାପଣା କରି ନୂଆ ଲୁଗା ପିନ୍ଧି ପୂଜନ୍ତି ଇଷ୍ଟ ଦେବୀଙ୍କୁ, ମିତଣୀଲୋ ପୂଜନ୍ତି ଇଷ୍ଟ ଦେବୀଙ୍କୁ। କନିଷ୍ଠ ସମସ୍ତେ ପ୍ରଣାମ କରନ୍ତି, କନିଷ୍ଠ ସମସ୍ତେ ପ୍ରଣାମ କରନ୍ତି ଭକ୍ତିରେ ବଡ଼ମାନଙ୍କୁ, ମିତଣୀଲୋ ଭକ୍ତିରେ ବଡ଼ମାନଙ୍କୁ, ମିତଣୀଲୋ ଭକ୍ତିରେ ବଡ଼ମାନଙ୍କୁ। ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଦିନେ ପାଳନ୍ତି ରାଇଜେ ବାସୀ, ମିତଣୀଲୋ ପାଳନ୍ତି ରାଇଜେ ବାସୀ। ନୂଆ ଚୂଡ଼ା ଅବା ନୂଆ ଅନ୍ନ କ୍ଷୀରି, ନୂଆ ଚୂଡ଼ା ଅବା ନୂଆ ଅନ୍ନ କ୍ଷୀରି ଖାଆନ୍ତି ଏକାଠି ବସି, ମିତଣୀଲୋ ଖାଆନ୍ତି ଏକାଠି ବସି, ମିତଣୀଲୋ ଖାଆନ୍ତି ଏକାଠି ବସି, ମିତଣୀଲୋ ଖାଆନ୍ତି ଏକାଠି ବସି। ଆମରି ସଂସ୍କୃତି ଆମ ପରମ୍ପରା ମାନି ଚଳୁଥିବା ଆମେ, ମିତଣୀଲୋ ମାନି ଚଳୁଥିବା ଆମେ। ଦେବଦେବୀଙ୍କର କୃପା ବରସିବ, ଦେବଦେବୀଙ୍କର କୃପା ବରସିବ ଯେତେ ଛନ୍ତି ଧରାଧାମେ, ମିତଣୀଲୋ ଯେତେ ଛନ୍ତି ଧରାଧାମେ, ମିତଣୀଲୋ ଯେତେ ଛନ୍ତି ଧରାଧାମେ, ମିତଣୀଲୋ ଯେତେ ଛନ୍ତି ଧରାଧାମେ, ମିତଣୀଲୋ ଯେତେ ଛନ୍ତି ଧରାଧାମେ। ଧନ୍ୟବାଦ।